ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସିଛି ଭଲ ଖବର। ୟୁକ୍ରେନ୍ ସହିତ କଥାବାର୍ତ୍ତାରୁ ସୁଫଳ ମିଳିଥିବା କହିଛି ରୁଷିଆ। ୟୁକ୍ରେନ୍ ସରକାରଙ୍କୁ ଗାଦିଚ୍ୟୁତ କରିବାର ଲକ୍ଷ୍ୟ ନଥିବା ରୁଷିଆ ପକ୍ଷରୁ କୁହାଯାଇଛି। 2 ଦିନ ତଳେ ବେଲାରୁଷ ପୋଲାଣ୍ଡ ସୀମାରେ ବସିଥିଲା ତୃତୀୟ ଶାନ୍ତି ବୈଠକ। ସେପଟେ ରୁଷିଆର ଘନ ଘନ ଆକ୍ରମଣରେ ଛାରଖାର ୟୁକ୍ରେନ୍। ରୁଷିଆର ଘନ ଘନ ମିଜାଇଲ୍ ଏବଂ ରକେଟ୍ ମାଡ଼ରେ ଅନେକ ସହର ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି। ଅନେକ ବିଦ୍ୟାଳୟ, ଡାକ୍ତରଖାନା ମାଟିରେ ମିଶିଗଲାଣି। ଏଭଳି ୟୁକ୍ରେନରେ ମାନବୀୟ ସଙ୍କଟ ଦେଖାଦେଇଛି। ବଡ଼ ବଡ଼ ସହରରେ ଖାଦ୍ୟ, ପାଣି, ଔଷଧ ଏବଂ ଇନ୍ଧନ ସମସ୍ୟା ଦେଖାଗଲାଣି। ଶାନ୍ତି ପାଇଁ ତିନିଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଏପଟେ ଦୋଛକିରେ ଏବେ ଜୀବନ। ଦିନ ପରେ ଦିନ ବିତୁଛି, ହେଲେ ଥମୁନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଭୟଭୀତ ଏବଂ ଆଶଙ୍କା ଭିତରେ ଏବେ ୟୁକ୍ରେନ୍ ବାସିନ୍ଦା। ବିସ୍ଫୋରଣରେ ଥରୁଛି ଛାତି। ଉଦ୍ଧାର ପାଇଁ ୟୁକ୍ରେନ୍ବାସୀ ଖୋଜୁଛନ୍ତି ସହାୟତା। ବିନା ଖାଦ୍ୟ ଏବଂ ପାନୀୟରେ ବଙ୍କରରେ ବିତୁଛି ଦିନ। ମାଇଲ ମାଇଲ ରାସ୍ତା ଚାଲି ପାର ହେଉଛନ୍ତି ସୀମା। ୟୁକ୍ରେନରେ ଯୁଦ୍ଧର କ୍ଷତିକୁ ବଳି ଯାଉଛି ଯୁଦ୍ଧର ବିଭୀଷିକା। ଜୀବନ ଏବଂ ମୃତ୍ୟୁର ଦୋଛକିରେ ୟୁକ୍ରେନର ଶରଣାର୍ଥୀ। ବିନା ଖାଦ୍ୟ ଏବଂ ପାଣିରେ ମାଇଲ ମାଇଲ ବାଟ ଚାଲୁଛନ୍ତି ଶରଣାର୍ଥୀ। ଯୁଦ୍ଧ ରୂପକ ମନୁଷ୍ୟକୃତ ଦୁର୍ବିପାକର ଶିକାର ଆବାଳ ବୃଦ୍ଧ ବନିତା। ଏହାରି ଭିତରେ ଲକ୍ଷ ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ଏବେ ବାହାର ଦେଶକୁ ଚାଲିଗଲେଣି। ତେବେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ସ୍ଥିତି ନେଇ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ସୁଧାର ଆଡ଼କୁ ଯାଉଛି କି ସ୍ଥିତି? ଆଜ୍ଞା।
ୟୁକ୍ରେନ ଆଉ ରଷିଆ ଭିତରେ ଏଇ ବିବାଦର ସୂତ୍ରପାତ ହେଇଥିଲା ଫେବୃଆରୀ 24 ଏବଂ ଏଇ ଭିତରେ ଆମର ଦୀର୍ଘ 14 ଦିନ ସରିଛି। ଏଇ 14 ଦିନର ପରିସମାପ୍ତି ଭିତରେ ଆପଣ ଦେଖିବେ ତିନୋଟି ରାଉଣ୍ଡର ଆଲୋଚନା ବି ସରିଛି ଉଭୟ ପକ୍ଷ ଭିତରେ ଏଇ ଯୁଦ୍ଧକୁ ସମାଧାନ କରିବା ପାଇଁ। ଏଇ ଯୁଦ୍ଧର ଗୋଟେ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଉଛେ। ଆଲୋଚନା ଚାଲିଛି, ଆକ୍ରମଣ ମଧ୍ୟ ଚାଲିଛି। ରଷିଆ ତାର ଗୋଟେ ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିଛି, କାରଣ ଆଗରୁ ଆମେ ଆଲୋଚନା ବି କରିଛେ ଯେ ସମସ୍ତଙ୍କର ଗୋଟେ କଳ୍ପନା ଜଳ୍ପନା ଥିଲା ଯେ ଏଇ ଯୁଦ୍ଧଟି ଦୀର୍ଘ ଦିନ ଧରି ଚାଲିବ ନାହିଁ। ରଷିଆ ବି ଭାବିଥିଲା ଅତି ଅଳ୍ପ ସମୟ ଭିତରେ ୟୁକ୍ରେନ ଗୋଟେ ଛୋଟିଆ ରାଷ୍ଟ୍ର, ଯାହାର ସାମରିକ ସାମର୍ଥ୍ୟ ରଷିଆ ତୁଳନାରେ ବହୁତ କମ। ତେଣୁ ରଷିଆ ଭଳି ଗୋଟେ ବିଶାଳ ସାମରିକ ସେନାବାହିନୀ ନିକଟରେ ୟୁକ୍ରେନକୁ ପରାହତ କରିବାଟା ଗୋଟେ ବିରାଟ କଥା ନଥିଲା। କିନ୍ତୁ ୟୁକ୍ରେନ ଅଧିବାସୀ ମାନଙ୍କର ମନୋବଳ, ସେମାନଙ୍କ ଭିତରେ ଯୋଉ ଜାତି ପ୍ରାଣ ବା ଦେଶକୁ ଭଲ ପାଇବାର ଯୋଉ ଚିନ୍ତା ଏବଂ ଜେଲେନ୍ସ୍କିଙ୍କର ଯୋଉ ପ୍ରୟାସ, ତାହା ଏଇ ଯୁଦ୍ଧକୁ ଆସ୍ତେ ଆସ୍ତେ ଗଡେଇ ନେଇଛି। ଏଇ ଭିତରେ ଦେଖିବେ ସମୁଦାୟ ତିନୋଟି ପର୍ଯ୍ୟାୟରେ ଆଲୋଚନା ଆମର ସରିଛି। ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଜେଲେନ୍ସ୍କି ସିଧାସଳଖ ମନା କରିଦେଇଥିଲେ ରଷିଆର ସର୍ତ୍ତକୁ ଗ୍ରହଣ କରିବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ ରଷିଆର ଅନୁରୋଧକୁ। କିନ୍ତୁ ଏଇଠି ଆମେ ଦେଖିବାର ଅଛି ଯେ ତୃତୀୟ ପର୍ଯ୍ୟାୟ ଆଲୋଚନା ପରେ ଏବଂ ଯେତେବେଳେ ମଧ୍ୟ ପ୍ରଥମ ପର୍ଯ୍ୟାୟର ଆଲୋଚନା କୁହନ୍ତୁ ବା ଯେତେ ଥର ଆଲୋଚନା ହେଇଛି, ରୁଷିଆ ତାର ଗୋଟେ ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିଛି। ପ୍ରଥମ ପର୍ଯ୍ୟାୟର ଆଲୋଚନା ସରିଲା ପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଲା, ଆପଣ ଦେଖିବେ ସେ ଭ୍ୟାକ୍ୟୁମ ବମ୍ ବ୍ୟବହାର କଲା। ତେଣୁ ଗୋଟିଏ ଆଲୋଚନା ବିଫଳ ହେଲା ପରେ ଆଉ ଗୋଟିଏ ଆଲୋଚନା ପୂର୍ବରୁ ରଷିଆ ଗୋଟେ ଭିନ୍ନ ପ୍ରକାର ସାମରିକ ନୀତି ଅବଲମ୍ବନ କରୁଥିଲା। ତାର ଆକ୍ରମଣାତ୍ମକ ପନ୍ଥାକୁ ବୃଦ୍ଧି କରିଥିଲା, ପ୍ରଥମେ କାଇଭ, ତାପରେ ଖାର୍କିଭ, ତାପରେ ସୁମି। ତେଣୁ ଆସ୍ତେ ଆସ୍ତେ ମାରିଆପୋଲ ଏବଂ ରଷିଆ ୟୁକ୍ରେନର ଯୋଉ ପୋର୍ଟ ସିଟି, ୟୁକ୍ରେନର ଯୋଉ ସାମରିକ ଦୃଷ୍ଟିକୋଣରୁ ଯୋଉ ସିଟି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର କିଭ ପରେ ନେକ୍ସଟ ହେଲା ଖାର୍କିଭ। ଖାର୍କିଭ ହଉଛି ୟୁକ୍ରେନର ସବୁଠୁ ବୃହତ୍ତମ ସହର, ତାକୁ ମଧ୍ୟ ରଷିଆ ଘେରାବନ୍ଦୀ କଲା ଏବଂ ତୃତୀୟ ଆଲୋଚନା ପୂର୍ବରୁ ସେ ଜାପୋରିଜିଆକୁ ନିୟନ୍ତ୍ରଣ ଭିତରକୁ ଆଣିଲା ଏବଂ ଜାପୋରିଜିଆ ହଉଛି ୟୁରୋପର ସବୁଠୁ ବୃହତ୍ତମ ନ୍ୟୁକ୍ଲିୟର ପ୍ଲାଣ୍ଟ। ତେଣୁ ପ୍ରତ୍ୟେକ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ରଷିଆ ଗୋଟେ ଭିନ୍ନ ପ୍ରକାର ରଣନୀତି ଗ୍ରହଣ କରିଥିଲା।
କିନ୍ତୁ ଏବେ ରୁଷିଆ କହୁଛି କି ସରକାରକୁ ଗାଦିଚ୍ୟୁତ କରିବା ଉଦ୍ଦେଶ୍ୟ ନୁହେଁ।
ଆଜ୍ଞା, ମୁଁ ସେଇଟାକୁ ସେଇ ଆଲୋଚନାକୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଆଲୋଚନା ବର୍ତ୍ତମାନ ସରିଛି, ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି ଏବଂ ତୃତୀୟ ପର୍ଯ୍ୟାୟ ଆଲୋଚନାରେ ଆପଣ ଦେଖିବେ ରଷିଆ ଚାରୋଟି ପ୍ରସ୍ତାବ ୟୁକ୍ରେନ ନିକଟରେ ଦେଇଥିଲା। ପ୍ରଥମ ପ୍ରସ୍ତାବ ହେଲା ଡୋନବାସ ରିଜନ, ଯୋଉଠି ତାଙ୍କର ଡୋନେସ୍କ ଏବଂ ଲୁହାନ୍ସ୍କ, ଏଇ ଦିଟାକୁ ସେମାନେ ସାଧାରଣତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବେ। ଦ୍ୱିତୀୟରେ ଆସିଲା ଆପଣଙ୍କର ଯୋଉ ଡିମିଲିଟାରାଇଜେସନ। ତୃତୀୟରେ ଆସିଲା ଯୋଉ 2014ରେ ଯୋଉ କ୍ରିମିଆ ଅଧିଗ୍ରହଣ କରିଥିଲା ରଷିଆ, ରଷିଆର ଦ୍ୱିତୀୟ ପ୍ରସ୍ତାବ ହେଲା କ୍ରିମିଆକୁ ରଷିଆର ଗୋଟେ ଅବିଚ୍ଛିନ୍ନ ଅଙ୍ଗ ଭାବେ ଗ୍ରହଣ କରିବା ଏବଂ ତୃତୀୟରେ ଆସିଲା ଡିମିଲିଟାରାଇଜେସନ। ତା ମାନେ ୟୁକ୍ରେନରେ ନାଟୋର କୌଣସି ସେନା ରହିବେ ନାହିଁ, ନାଟୋର କୌଣସି କ୍ଷେପଣାସ୍ତ୍ର ୟୁକ୍ରେନରେ ତୈନାତ ରହିବ ନାହିଁ, ଏଭଳି ଗୋଟେ ପ୍ରତିଶ୍ରୁତି ଚାହିଁଥିଲେ ପୁଟିନ। ତେଣୁ ଚାରୋଟି ସର୍ତ୍ତ ଭିତରୁ ଜେଲେନସ୍କି ତୃତୀୟ ରାଉଣ୍ଡର ଆଲୋଚନାରେ ଦିଟା ସର୍ତ୍ତକୁ ସେ ବର୍ତ୍ତମାନ ଗ୍ରହଣ କରିବାକୁ ଯାଉଛନ୍ତି। ଏବେ ଯାହା ଗଣମାଧ୍ୟମରେ ଆଲୋଚନା ହଉଛି, ଚତୁର୍ଥ ପର୍ଯ୍ୟାୟର ଆଲୋଚନା ଆରମ୍ଭ ହବ ଏବଂ ଏଇ ଚତୁର୍ଥ ପର୍ଯ୍ୟାୟର ଆଲୋଚନା ଉଭୟ ଜେଲେନସ୍କି ଏବଂ ପୁଟିନଙ୍କ ଭିତରେ ଆମେ ଆଶା କରୁଛେ ସିଧାସଳଖ ଆଲୋଚନା ହବ। କାରଣ ଦେଖନ୍ତୁ,
ଆପଣ ଯାହା କହୁଛନ୍ତି, ଏ ଗୋଟେ ବର୍ତ୍ତମାନ ସକାରାତ୍ମକ ଦିଗ ଦେଖାଦଉଛି କି ହୁଏତ ଯୁଦ୍ଧର ଅବସାନ ହୋଇପାରେ ଯଦି ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପୂର୍ଣ୍ଣ ମାତ୍ରାରେ ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରସାଦ ବିଷୋୟୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ଆସନ୍ତାକାଲି ଆସିବ 5 ବିଧାନସଭା ନିର୍ବାଚନର ଫଳାଫଳ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆ ପାଇଁ ଆସିବ ରେଜଲ୍ଟ। ତେବେ ସଭିଙ୍କ ନଜର ରହିଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ଉପରେ। ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କିଏ ଉତ୍ତରପ୍ରଦେଶରେ ସରକାର ଗଢ଼ିବ, ସେ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ଅନୁସାରେ ଉତ୍ତରପ୍ରଦେଶରେ ପୁଣି ଥରେ ଆସିବ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ଚଳିତ ନିର୍ବାଚନରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସହିତ ବିଜେପିର ହୋଇଛି କାଣ୍ଟେ କି ଟକ୍କର। ସେହିଭଳି ଅନ୍ୟ 4 ରାଜ୍ୟର ବିଧାନସଭା ଫଳାଫଳକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଆସିବା ନେଇ ଏକ୍ଜିଟ୍ ପୋଲ୍ ଆକଳନ କରିଥିବା ବେଳେ ଗୋଆ ଏବଂ ଉତ୍ତରାଖଣ୍ଡରେ ଚିତ୍ର ଅସ୍ପଷ୍ଟ ରହିଛି। ସେପଟେ ମଣିପୁରରେ ବିଜେପି ସରକାର ଆସିବା ନେଇ ଅନୁମାନ କରାଯାଉଛି। ଅନ୍ୟପଟେ ମତଗଣନା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବ, ତା ପୂର୍ବରୁ ଅନେକ ବିଶ୍ଳେଷଣ ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସମୟରେ ଆମେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏକ୍ଜିଟ୍ ପୋଲ୍ କେତେ ଦୂର ଏକ୍ଜାକ୍ଟ ହେଉଛି, ତା ଉପରେ ସମସ୍ତଙ୍କର ନଜର। ଆପଣଙ୍କର ପୂର୍ବାନୁମାନ କ'ଣ ରହୁଛି ଏବଂ ଆକଳନ ବିଶ୍ଳେଷଣ କିଭଳି କରିବେ?
ପୋଲ୍ ମାନେ ଆମେ ଏକ୍ଜାକ୍ଟ ସବୁବେଳେ ନହେଲେ ମଧ୍ୟ ଆପଣ କହିପାରିବେନି ଏକ୍ଜିଟ୍ ପୋଲ୍ର ମାନେ ସବୁବେଳେ ଭୁଲ ହୁଏ ବୋଲି। ବହୁତ କମ ସମୟରେ ଏକ୍ଜିଟ୍ ପୋଲ୍ ବା ଆମେ ଦେଖିଛୁ ଅତୀତରେ, ଯଦି ଆପଣ ହାରାହାରି କାଢିବେ ତାହେଲେ ବହୁ ଆପଣଙ୍କର ପରସେଣ୍ଟେଜ ହବ 10-15% ବି ଭୁଲ ହବା ବାହାରିବା କଷ୍ଟ। ଅଧିକାଂଶ ସମୟରେ ଏକ୍ଜିଟ୍ ପୋଲ୍ ଯଦିଓ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ତଥାପି ଗୋଟେ ମୁଡ୍ ଅଫ the people ତାକୁ ଗୋଟେ ମେଜରମେଣ୍ଟ କରିବାରେ ଅନେକ ଗୁଣରେ ସମର୍ଥ ହେଇଥାନ୍ତି, କାରଣ ତାକୁ ବି ମିଡିଆ ଆଉଟଲେଟ୍ସ ମାନେ ବା ମିଡିଆ ହାଉସେସ୍ ମାନେ କରିଥାନ୍ତି ଏବଂ ଆପଣଙ୍କର ଟୁ the maximum possible level ସେମାନେ ସାଇଣ୍ଟିଫିକ ମେଥଡ ଆପଣେଇଥାନ୍ତି, ଯୋଉଗୁଡାକ ଆମେ ମାନେ ସବୁ ମାସ୍ କମ୍ୟୁନିକେସନରେ ପଢିଛେ। ସାମ୍ପଲ କଲେକ୍ସନ ହବ, ସାମ୍ପଲ ମାନେ ତାପରେ ଆପଣଙ୍କର ଡାଟା ଆନାଲିସିସ୍ ହବ, ଡାଟା ଆନାଲିସିସ୍ ପରେ ଯାହା ବାହାରେ ସେଇଟା ଆମେ ଦର୍ଶକ ମାନଙ୍କ ପାଖରେ ଉପସ୍ଥାପିତ କରିଥାଉ। ତେଣୁକରି ଅଧିକାଂଶ ସମୟରେ ଆମେ ଦେଖିଛେ ଯେ ଗତ ଥରକ ଏଇ ଯୋଉ 5ଟା ରାଜ୍ୟରେ ଯେତେବେଳେ ନିର୍ବାଚନ ହେଇଥିଲା, କେବଳ ପଞ୍ଜାବ କ୍ଷେତ୍ରରେ ଆପଣଙ୍କର ଏକ୍ଜିଟ୍ ପୋଲଟା ଭୁଲ ପ୍ରମାଣିତ ହେଇଥିଲା। ବାକି ଅନ୍ୟ କ୍ଷେତ୍ରରେ ଯାହା ଏକ୍ଜିଟ୍ ପୋଲ ଆସିଥିଲା ଆପଣଙ୍କର ପ୍ରାୟତଃ ସତ ପ୍ରମାଣିତ ହୋଇଥିଲା।
ତେଣୁକରି ପଞ୍ଜାବର ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଉଛି ପଞ୍ଜାବ ପାଇଁ, ତାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କି?
ଦ୍ୱନ୍ଦ୍ୱରେ ନାହିଁ, ଏଇଥିପାଇଁ ନାହିଁ କାହିଁକି ଏଥରକ ଯେତେବେଳେ ପଞ୍ଜାବରେ ଯୋଉ ଲଢେଇଟା ହେଲା, ଆମେ ସବୁ ଦେଖିଲେ ଯେ କଂଗ୍ରେସ ତାର it was completely caught in conflict, confusion. ତାଙ୍କ ଭିତରେ ଯୋଉ ଇଣ୍ଟରନାଲ ବା ତାଙ୍କ ଭିତରେ ଯୋଉ ଅନ୍ତଃକନ୍ଦଳ ଥିଲା, ତାଙ୍କ ଭିତରେ ଯୋଉ ଲିଡରସିପ ପାଇଁ ଯୋଉ ଲଢେଇ ଥିଲା ଏବଂ ସେଠି ଆପଣ ଦେଖିବେ କେନ୍ଦ୍ରୀୟ ନେତୃତ୍ୱ ତାକୁ ସମାଧାନ କରିବାରେ ବିଫଳ ହେଲେ ଏବଂ କଂଗ୍ରେସର କ୍ୟାମ୍ପେନ୍ ସମ୍ପୂର୍ଣ୍ଣ ଦିଗହରା ହେଇଥିଲା। ଅନ୍ୟପଟରେ ଆପଣ ଦେଖିବେ ଯେ ଆପ୍ ତାର ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ନେଇକି ଗତ ଥରକ କୁହାଯାଇଥିଲା ଆପ୍ କ୍ଷମତାକୁ ଆସିବ, ଆସିପାରିନଥିଲା। ନ ଆସି ପାରିଥିଲେ ବି 20ଟି ଆସନ ଅଧିକାର କରିଥିଲା ଏବଂ ସେଠି ସେକେଣ୍ଡ ଫୋର୍ସ ହିସାବରେ ସେ ତାର ଗୋଟେ ଆବିର୍ଭାବ ହେଇଥିଲା। ତ ଏଥରକ ସେମାନେ ରାଘବ ଚଢାଙ୍କୁ ସେଠି ଦାୟିତ୍ୱ ଦେଇଥିଲେ। ରାଘବ ଚଢା ଯାଇକରି ନିୟମିତ ଭାବରେ ସମୀକ୍ଷା କରୁଥିଲେ। ସମୀକ୍ଷା କରିସାରିଲା ତାପରେ ତାଙ୍କର ପ୍ରାର୍ଥୀପତ୍ର, ତାଙ୍କର ଯୋଉ ପ୍ରାର୍ଥୀ ଚୟନରେ ବି ମଧ୍ୟ ସେମାନେ ତାଙ୍କର ଯଥାସମ୍ଭବ ସେମାନେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ଦେଖିଲେ ସେମାନେ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କଲେ। ଫେଜ୍ ୱାଇଜ ଯଦି ଦେଖିବେ, ସେମାନେ ଗୋଟେ ମେଟିକୁଲସଲି ତାଙ୍କର କ୍ୟାମ୍ପେନଟାକୁ ଆଗକୁ ବଢେଇଛନ୍ତି ଏବଂ ସେଠି ଆପ୍ ସପକ୍ଷରେ ଗୋଟେ ଲହର ଏଥରକ ସୃଷ୍ଟି ହେଇଥିଲା। ଗତ ଥରକ ବି ଲହର ଥିଲା, କିନ୍ତୁ ଭୁଲ ପ୍ରମାଣିତ ହେଇଥିଲା। କିନ୍ତୁ ଏଥରକ ଯାହା ଏକ୍ଜିଟ୍ ପୋଲ ଆସିଛି, ପ୍ରାୟତଃ ଆପଣ ଦେଖିବେ ପ୍ରତ୍ୟେକ ଏକ୍ଜିଟ୍ ପୋଲ କରିଥିବା ଏଜେନ୍ସି ସମସ୍ତେ, କୌଣସି ଗୋଟିଏ ଏଜେନ୍ସି ସନ୍ଦିହାନ ନାହାନ୍ତି। ଯୋଉଟାକ ପିପୁଲ୍ସ ପରସେପସନରେ ଯାହା ଥିଲା ଯେ ମାନେ ଆପ୍ ଭଲ କରିବ, ଭଲ କରିବ ଏଇଥିପାଇଁ ଯେ ତାର ଗୋଟେ ସଂଗଠିତ ଭାବରେ, ସୁଦୃଢ ଭାବରେ ସେ ତାର ଯେତେବେଳେ ମାନେ ସଂଗଠନର ତାଙ୍କ ସଂଗଠନ ନିର୍ବାଚନ ପରିଚାଳନା କରୁଥିଲା, ଅପରପକ୍ଷରେ ଯିଏ ଦେଖିବେ ପ୍ରତିଦ୍ୱନ୍ଦ୍ୱୀ, ସିଏ ପୁରା ବିଖଣ୍ଡିତ ଅବସ୍ଥାରେ ଥିଲେ, ବିଭାଜିତ ଅବସ୍ଥାରେ ଥିଲେ, ତାଙ୍କ ଭିତରେ ପରସ୍ପର ଭିତରେ ବିଦ୍ରୋହ ଥିଲା। ତେଣୁକରି ଯେତେବେଳେ ଯୋଉ ସଂଗଠନ ବା ଯୋଉ ଦଳ ଭିତରେ ଏତେ ସବୁ ନକାରାତ୍ମକ ଶକ୍ତି ଆକ୍ଟିଭ ହେଇଥିବେ, ସେଠି ଆପଣ you can't expect ଯେ ସେମାନେ they will get good result। ସେଟା ସମ୍ଭବ ନୁହେଁ, କେବେ କେବେ ଇତିହାସରେ ନାହିଁ କି ଏମିତି ହେଇପାରିବ ନାହିଁ। ଅପରପକ୍ଷରେ ଆପଣ ଦେଖିବେ, ଆପଣ ଉତ୍ତରପ୍ରଦେଶ ନେଇକରି ଯାହା କୁହାଯାଇଛି, ଆପଣ ଉତ୍ତରପ୍ରଦେଶ ଇଲେକ୍ସନ ସମୟ ଯଦି ଦେଖିବେ, ପ୍ରାୟ ଅଲମୋଷ୍ଟ ଅଲ୍ ଆପଣଙ୍କର ଦେଖିବେ ଏକ୍ଜିଟ୍ ପୋଲ୍ସରେ, ପୋଲ୍ ଅଫ the poles ଯଦି ଦେଖିବା, ସମସ୍ତେ ଯୋଉ ଏକ୍ଜିଟ୍ ପୋଲ୍ କରିଛନ୍ତି ତାର ଯଦି ହାରାହାରି ଦେଖିବା, ପ୍ରାୟତଃ ଆପଣ 241 42ଟା ଆସନ ପାଇବାର ଗୋଟାଏ ସମ୍ଭାବନା ରହିଛି ଭାରତୀୟ ଜନତା ପାର୍ଟି। ସେଠି ଆମେ ଦେଖୁ, ଏଇଟା ବି ଆପଣ ମିଡିଆ ହାଉସ କଥା ଛାଡନ୍ତୁ, ଜନସାଧାରଣଙ୍କ ଭିତରେ ଯାହା ଗୋଟେ ସାଧାରଣ ଜନତା ଭିତରେ ଯୋଉ ପରସେପସନ ଥିଲା, ହଁ ବିଜେପି ଆସିଯିବ କିନ୍ତୁ ଅନେକ ଗୁଡିଏ ସିଟ୍ ହରେଇବ, ଏବଂ ତାହା ହିଁ ବର୍ତ୍ତମାନ ତାହା ଓପିନିଅନ ପୋଲରେ ବା ଇଲେକ୍ସନ ପୂର୍ବ ଓପିନିଅନ ପୋଲରେ ପ୍ରତିଫଳିତ ହେଇଥିଲା ଏବଂ ଏଥରକ ଏକ୍ଜିଟ୍ ପୋଲରେ ମଧ୍ୟ ପ୍ରତିଫଳିତ ହେଇଛି।
ବିଲକୁଲ, ଏଇ ପୂର୍ବାନୁମାନ କେତେ ଦୂର ବାସ୍ତବରେ ଆସନ୍ତାକାଲି ହିଁ ଜଣାପଡ଼ିବ କେତେ ଦୂର ବାସ୍ତବତା ନେଉଛି ଏବଂ ଫଳାଫଳ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ଆପଣ ଦେଖୁଛନ୍ତି ଟପ୍ 5। ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଜଗନ୍ନାଥ ସେଠୀ। ଚଢ଼ାଉ ବେଳେ ତାଙ୍କ ଘରୁ ଏଯାଏଁ ଜବତ ହୋଇଛି 19,50,000ରୁ ଅଧିକ ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥଙ୍କ ଘରେ ରେଡ୍ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ସ୍ଥିତ ବାସଭବନ, ଅଫିସ, ବ୍ରହ୍ମପୁର ଗଜପତି ନଗରରେ ଥିବା ଦୁଇଟି ବିଲ୍ଡିଂରେ ଖାନତଲାସୀ ଜାରି ରହିଛି। ଭୁବନେଶ୍ୱର ଏମ୍ସ ନଗର ଏବଂ ପୈତୃକ ଘର ଛତ୍ରପୁରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସେପଟେ ଭିଜିଲାନ୍ସ ରେଡ୍ ଭୟରେ ଘର ଭିତରେ ନିଜକୁ ବନ୍ଦ କରିଥିଲେ ବାପ ପୁଅ। ବାପା ବ୍ରହ୍ମପୁରରେ ଏବଂ ପୁଅ ଭୁବନେଶ୍ୱରରେ ନିଜକୁ ବନ୍ଦ କରି ଭିଜିଲାନ୍ସ ତଦନ୍ତରେ ବାଧା ସୃଷ୍ଟି କରିଥିଲେ, ଯାହାଫଳରେ ବାଧ୍ୟ ହୋଇ ମୁଖ୍ୟ ଫାଟକ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ ଭିଜିଲାନ୍ସ ଟିମ୍। କର୍ତ୍ତବ୍ୟରେ ବାଧା ସୃଷ୍ଟି ପାଇଁ ଉଭୟ ବାପ ପୁଅଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆଜି ଆମର ଶ୍ରୀ ଜଗନ୍ନାଥ ସେଠୀ, ଯିଏକି ଅଛନ୍ତି Executive Engineer Electrical, Rural Works, Berhampur Division, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟା ଜାଗାରେ ଚଢ଼ଉ ହେଉଛି। ଏଇଟା ହେଉଛି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ। ବର୍ତ୍ତମାନ ସୁଦ୍ଧା ଏଠୁ ହାର୍ଡ଼ କ୍ୟାସ୍ 16.70 lakhs, 16.7 lakh ପାଇଛୁ। ଅନ୍ୟାନ୍ୟ ବ୍ୟାଙ୍କ ଏସବୁ ବାହାରିଛି। ତା ସହିତ ତାଙ୍କର ଏଇ ଗଜପତି ନଗର 11th ଲେନ୍ରେ ଗୋଟେ 5 ମହଲା ବିଶିଷ୍ଟ ଘର ଅଛି, ସେଠି ମଧ୍ୟ ରେଡ୍ ଚାଲିଛି। ଏମ୍ସ ନଗର ଭୁବନେଶ୍ୱର ଥାର୍ଡ଼ ଲେନ୍ରେ ସେଠି ତାଙ୍କ ପୁଅ ନାଁରେ 4 ମହଲା ଘର ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଏହା ବ୍ୟତୀତ ତାଙ୍କ ଅଫିସ୍ ବ୍ରହ୍ମପୁରରେ ସେଠି ସର୍ଚ୍ଚ ଚାଲିଛି ଏବଂ ପୈତୃକ ଘର ସେଟା ହେଉଛି ପୁଟବଗଡ଼, ଗଞ୍ଜାମ ଜିଲ୍ଲାରେ, ସେଠି ମଧ୍ୟ ସର୍ଚ୍ଚ ଚାଲିଛି।
ରେଡ୍ ନେଇ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି କି ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ଯାଇଥିଲେ କେତେ ସମୟ ଏମାନେ ବାଧା ଦେଇଥିଲେ, ଘରକୁ ପ୍ରବେଶ କରିପାରିନଥିଲା ଭିଜିଲାନ୍ସ ଟିମ୍?
ସ୍ଥାନରେ 5ଟି ଟିମ୍ ଏବେ ବି ରେଡ୍ କରୁଛନ୍ତି ଏବଂ ଆଜି ଭୋର 5:30 ସମୟରେ ଭିଜିଲାନ୍ସ ଟିମ୍ ସେ ତାଙ୍କ ଘରେ ପହଞ୍ଚିଥିଲା, ଯୋଉଥିରେ ପାଖାପାଖି 1 ଘଣ୍ଟାରୁ ଦେଢ ଘଣ୍ଟା ଧରି ଭିଜିଲାନ୍ସ ଟିମ୍କୁ ବାହାରେ ରହିବାକୁ ପଡିଥିଲା। କାହିଁକି ନା ବାପା ପୁଅ, ଅର୍ଥାତ୍ ବାପା ଜଗନ୍ନାଥ ସେଠୀ ବ୍ରହ୍ମପୁର ଘରେ ନିଜକୁ ଲକ୍ କରିଥିଲେ, ଅନ୍ୟପଟେ ପୁଅ ମଧ୍ୟ ସମାନ ଢଙ୍ଗରେ ଭୁବନେଶ୍ୱର ଏମ୍ସ ନଗରରେ ଥିବା ତାଙ୍କର 4 ମହଲା ଘରେ ସେଠି ମଧ୍ୟ ନିଜକୁ ଲକ୍ କରିଥିଲେ। ଅର୍ଥାତ୍ ଭିଜିଲାନ୍ସ ଯେତେବେଳେ ସେଠି ୱାରେଣ୍ଟ ଧରି ପହଞ୍ଚିଥିଲା, ସେତେବେଳେ ସେମାନେ ଭିଜିଲାନ୍ସ ପାଇଁ ଗେଟ୍ ଖୋଲୁନଥିଲେ, ଯୋଉଥିପାଇଁ ଭିଜିଲାନ୍ସ ସ୍ଥାନୀୟ ପୋଲିସର ସହାୟତା ନେଇଥିଲା। ତେଣୁ ଏବେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢାଉ କରୁଛନ୍ତି ଏବଂ ଚଢାଉ ବେଳେ ଯେଉଁ ଏବେ ସୁଦ୍ଧା 19,51,500 ଟଙ୍କା ଜବତ ହେଲାଣି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଟଙ୍କା ସେ ଯେଉଁଠି ରଖିଥିଲେ, ଅର୍ଥାତ୍ ତାଙ୍କ ଘର ଯୋଉ ବେଡ୍ ରହିଛି, ବେଡ୍ ତଳେ ସେ ଟଙ୍କାକୁ ରଖିଥିଲେ, ଅର୍ଥାତ୍ ବେଡ୍ ତଳେ ସେ ଟଙ୍କା ରଖି ତା ଉପରେ ସେ ଶୋଉଥିଲେ। ତେଣୁ ଏଭଳି ଜଣେ ସେ ବ୍ୟକ୍ତି ଥିଲେ ଯୋଉଥିରେ ସେ ଟଙ୍କା ଉପରେ ସେ ଶୋଉଥିଲେ। ତେଣୁ ଏଇ ଟଙ୍କା ଗୁଡ଼ିକ ବ୍ରହ୍ମପୁରରୁ ଜବତ ହୋଇଛି।
ଏବଂ ଭୁବନେଶ୍ୱର ଯେତେବେଳେ ଏମ୍ସ ନଗରରେ ଚଢାଉ ଚାଲିଛି।
ବିଲକୁଲ ଦୀପକ, ଆପଣ ଯେମିତି କହୁଛନ୍ତି ପାଖାପାଖି 20 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି ଏବଂ ରେଡ୍ ପ୍ରକ୍ରିୟା ଜାରି ରହିଛି, ଅର୍ଥାତ୍ ଆଗକୁ ମଧ୍ୟ ଏହି ପରିମାଣ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୀପକ। ନନ୍ଦନକାନନ ଭିତରକୁ ପଶି ଆସିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସାମୟିକ ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ। ଦୁଇଟି ବଣୁଆ ହାତୀଙ୍କୁ ବାହାର କରାନଯିବା ପର୍ଯ୍ୟନ୍ତ ଚିଡ଼ିଆଖାନା ଖୋଲାଯିବ ନାହିଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ମଚାରୀ ଏବଂ ଚନ୍ଦକା ବନ୍ୟପ୍ରାଣୀ ଡିଭିଜନ କର୍ମଚାରୀମାନେ ହାତୀ ଘଉଡ଼ାଇବା ପାଇଁ ନିୟୋଜିତ ହୋଇଛନ୍ତି। ଏସିଏଫ୍ ଶରତଚନ୍ଦ୍ର ବେହେରା କହିଛନ୍ତି, ହାତୀକୁ ଘଉଡ଼ାଇବା ଉଦ୍ୟମ ସାମୟିକ ବନ୍ଦ ରହିଛି। ଦିନବେଳା ଘଉଡ଼ାଇଲେ ଅନ୍ୟ ଖୁଆଡ଼ ଭାଙ୍ଗିବା ସମ୍ଭାବନା ରହିଛି। ଚନ୍ଦକା ଏବଂ ନନ୍ଦନକାନନର ଦୁଇଟି ଟିମ୍ ହାତୀ ଉପରେ ନଜର ରଖିଛନ୍ତି। ସନ୍ଧ୍ୟା 5ଟାରେ ପୁଣି ଆରମ୍ଭ ହେବ ଅପରେସନ ଗଜରାଜ। ଯାହା ଜଣାପଡ଼ୁଛି, ଦୁଇ ଦନ୍ତା ହାତୀ ଏବେ ଜିରାଫ ଖୁଆଡ଼ ପାଖରେ ବୁଲୁଛନ୍ତି। ଗତକାଲି ରାତିରେ ପାଚେରୀ ଭାଙ୍ଗି ନନ୍ଦନକାନନ ପରିସରକୁ ଦୁଇ ଦନ୍ତା ହାତୀ ପଶି ଆସିଛନ୍ତି। ରାତି ହେଲେ ସେହି ରାସ୍ତା ଦେଇ ସେମାନଙ୍କୁ ଘଉଡ଼ାଯିବ ବୋଲି କହିଛନ୍ତି ଏସିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ଯୋଡ଼ୁଛନ୍ତି। ମନୋଜ, ବର୍ତ୍ତମାନ ସୁଦ୍ଧା ସୂଚନା କ'ଣ ଅଛି, ଅପଡେଟ୍ କ'ଣ ଅଛି, ଘୋଡ଼ାଇବା ପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆଜି ପାଇଁ?
ଦେଖନ୍ତୁ, ହାତୀ ଘୋଡ଼େଇବା ଯେଉଁ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ହୁଏତ ସନ୍ଧ୍ୟା ପରେ ବା କିଛି ସମୟ ଭିତରେ ଆରମ୍ଭ ହେବ। କିନ୍ତୁ ଆପଣ ଦେଖିପାରୁଛନ୍ତି ମୋ ପଛପଟରେ ଯେଉଁମାନେ ଅଛନ୍ତି ପର୍ଯ୍ୟଟକମାନେ, ସେମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ନନ୍ଦନକାନନ ଆଜି ଯେହେତୁ ହାତୀ ବଣ ହାତୀ ପାଇଁ ବନ୍ଦ ରହିଛି, ସେଥିପାଇଁ ସେମାନେ ହତାଶ ହୋଇ ଫେରିଛନ୍ତି। ଆମେ କିଛି ମତାମତ ନେବା। आप कहाँ से आए हैं, कब पहुंचे, आपको क्या पता चला कि बंद है?
वेस्ट बंगाल मुर्शिदाबाद से आए हैं। हम लोग अभी आए, यहाँ देखा कि गेट बंद है, हाथी घुस गया तो गेट खुला नहीं। अभी हम लोग बहुत दूर से आए हैं, लेकिन हम लोग तो जू पार्क नहीं देख पाए।
आपका उम्मीद क्या था?
हम लोग बहुत दूर से आए हैं, सब लोग आए, 50 जन आए हैं। हम लोग देखना चाहते थे क्या है अंदर में, तो हम लोग बच्चा लोग।
आप क्या बताएंगे, किसके साथ आप आए हैं, किसके साथ?
हिंदी नहीं समझ गया।
बांग्ला में बोलो।
বাংলা। আমি এই নন্দনকাননে এসেছিলাম হাতি বিভিন্ন জীবজন্তু দেখার জন্য, কিন্তু আমাদের সেই সফল হলো না, তাই এখন ব্যাক করতে হবে।
अच्छा देखिए, पहले आपको मालूम था कि ऐसा हो जाएगा?
नहीं मालूम, नहीं मालूम।
आप क्या बोलेंगे, आप क्या बोल पाएंगे?
वेल देखिए, हम लोग तो बहुत दूर से आए हैं और वैसे तो हम लोग सब लोग मतलब एक मतलब बहुत बड़ा ग्रुप में, मतलब हमारा 50 जन का ग्रुप था, तो वहाँ से हम लोग मतलब टूर में सुबह निकले थे एकदम 5 बजे। तो हमारा प्लान था यहाँ पर आने का, पर जब हम लोग यहाँ पर आए तो देखा कि ऐसा मतलब जो हमसे पहले जो आए थे टूरिस्ट, वो लोग तो वापस जा रहे थे, वो लोग बोल रहे कि बंद है, बंद है। हम लोग फिर भी एक बार देखने आए कि क्या हुआ, फिर तो देखा बंद ही पड़ा हुआ है।
देखिए, टूरिस्ट का सेफ के लिए ये बंद किया गया है, तो आप क्या समझते हैं, आपके लिए खोलना चाहिए?
हाँ, नहीं, खोलना क्यों चाहिए? हम तो ऐसे ही फर्स्ट टाइम हमारा एक्सपीरियंस हुआ तो हम देखने आए थे, ठीक है। अब बंद किया है सेफ्टी के लिए तो अच्छी चीज़ है ना, इसमें बुरा तो कुछ है नहीं।
ଦେଖନ୍ତୁ ବିଭୁ, ଏମିତି ବହୁତ ପର୍ଯ୍ୟଟକ ଛୋଟ ବଡ଼ ଠାରୁ ଆରମ୍ଭ କରି ମହିଳାମାନେ ସେମାନେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ନନ୍ଦନକାନନ ଜୁ ଦେଖିବା ପାଇଁ। କିନ୍ତୁ ଏଠି ପହଞ୍ଚିଲା ପରେ ସେମାନେ ଜାଣୁଛନ୍ତି ଯେ ନନ୍ଦନକାନନ ବନ୍ଦ ରହିଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ହାତୀ ଅପରେସନ ବା ଅପରେସନ ଗଜରାଜ ଯେଉଁ ଆରମ୍ଭ ହେବାର ଅଛି, ତା ଆଉ କିଛି ସମୟରେ ସ୍ପଷ୍ଟ ହେବ। ନନ୍ଦନକାନନ କର୍ତ୍ତୃପକ୍ଷ ଏ ବାବଦରେ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ତେଣୁ ଆମେ ଆଶା କରିବା ଯେଉଁ ଦୁଇଟି ବଣୁଆ ହାତୀ ନନ୍ଦନକାନନ ଭିତରକୁ ପଶି ଆସିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବାହାର କରିବା ପାଇଁ ଉଦ୍ୟମ ଜାରି ରହିବ ଏବଂ ଅପରେସନ ଆରମ୍ଭ ହେବ।
ବିଲକୁଲ ମନୋଜ, ଆପଣ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି, ଯିଏ ପର୍ଯ୍ୟଟକମାନେ ଆସିଥିଲେ ସ୍ୱାଭାବିକ ଭାବରେ ସମସ୍ତେ ନିରାଶ ହେବେ। ଅନ୍ୟପଟେ ଆସନ୍ତାକାଲି ପାଇଁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରୁଛନ୍ତି କି ନନ୍ଦନକାନନ କର୍ତ୍ତୃପକ୍ଷ, ଆସନ୍ତାକାଲି ଖୋଲାଯିବ ନା ନାହିଁ? ସେଇ ଆଧାରରେ ଗୋଟେ ପ୍ରସ୍ତୁତି କରିବେ ଯିଏ ପର୍ଯ୍ୟଟକମାନେ ଆସିବାର ଅଛି ବା ତାଙ୍କର ଯଦି କୌଣସି ପ୍ରକାର ଯୋଜନା ଥିଲା ଆସନ୍ତାକାଲି ଆସିବା ପାଇଁ।
ଦେଖନ୍ତୁ, ବହୁତ ପର୍ଯ୍ୟଟକମାନେ ଯେହେତୁ ଫେରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ବା ନନ୍ଦନକାନନ ଯେଉଁ ପ୍ରାଣୀ ଉଦ୍ୟାନ ଅଛି ତାର ଅଧିକାରୀମାନେ ସ୍ପଷ୍ଟ କରିନାହାନ୍ତି କାଲି ଖୋଲାଯିବ କି ବନ୍ଦ ରହିବ। କାରଣ ହାତୀ ଅପରେସନ ପରେ ଜଣାପଡ଼ିବ ଯେ ସେ ହାତୀ ନନ୍ଦନକାନନ ଭିତରେ ରହିଛନ୍ତି ନା ବାହାରକୁ ଯାଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଆମେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ କହିପାରିବା।
ମନୋଜ, ଅନ୍ୟପଟେ ଆଜିର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? କିଏ କିଏ ନିୟୋଜିତ ରହିଛନ୍ତି, କିଭଳି ଶୈଳୀରେ ହାତୀକୁ ଘଉଡ଼ାଯିବ ଏବଂ କେଉଁଠୁ ହାତୀ ଆସିଥାଇପାରେ, ଅନୁମାନ କ'ଣ କରାଯାଉଛି ବା କ'ଣ କୁହାଯାଉଛି?
ଆପଣ ଦେଖନ୍ତୁ, ନନ୍ଦନକାନନ ଏଇ ମୁଖ୍ୟ ପ୍ରବେଶ ଦ୍ୱାର ଯାହା ବନ୍ଦ ରହିଛି, ତାଲା ପଡ଼ିଛି ବୋଲି ଆମେ କହିପାରିବା। କାରଣ କୌଣସି ପ୍ରକାର ଲୋକଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ ଏବଂ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଅପରେସନ ଗଜରାଜ ଆରମ୍ଭ ହେବ। ଯେହେତୁ ଦୁଇଟି ଟିମ୍କୁ ଆ ଭିତରେ ମୋବିଲାଇଜ୍ କରାଯାଇଛି, ଅର୍ଥାତ୍ ସେମାନେ ଏ ହାତୀକୁ ନନ୍ଦନକାନନ ପରିସରରୁ ଘଉଡ଼ାଇବା ପାଇଁ ଉଦ୍ୟମ କରିବେ। କିନ୍ତୁ ସେଥିରେ କେଉଁ କେଉଁମାନେ ସାମିଲ ହୋଇଛନ୍ତି, ଖାସ କରି ଯାହା ଶୁଣାଯାଉଛି ପ୍ରାଥମିକ ରିପୋର୍ଟ, ଯେ କିଛି ଏକ୍ସପର୍ଟମାନଙ୍କୁ ସେଥିରେ ସାମିଲ କରାଯାଇଛି ଏବଂ ଆଶା କରାଯାଇଛି ସେ ଏକ୍ସପର୍ଟମାନଙ୍କ ସହାୟତାରେ ସେ ହାତୀଙ୍କୁ ଯେଉଁମାନେ ପାଚେରୀ ଭାଙ୍ଗି ଭିତରକୁ ଆସିଛନ୍ତି ସେମାନଙ୍କୁ ବାହାରକୁ ଘୋଡ଼ା ଦେଇଯିବ। ଦେଖନ୍ତୁ, ଏ ପ୍ରଥମ ଘଟଣା ନୁହଁ, ବାରମ୍ବାର ଏଭଳି ଘଟଣା ଘଟିଛି ଯେଉଁଠି ନନ୍ଦନକାନନରେ ହାତୀମାନେ ଭିତରକୁ ପଶି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତାର କାରଣ ହେଉଛନ୍ତି। କାରଣ ଯେଉଁ ପାଚେରୀ ଅଛି ନନ୍ଦନକାନନ ବା ଚନ୍ଦକା ଜଙ୍ଗଲ ଯେଉଁ ପାଚେରୀ ଅଛି, ତାକୁ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ହୁଏତ ସାଧାରଣ
ବିଲକୁଲ, ଏ ତ ମନୋଜ ଗୋଟେ ବଡ଼ ସମସ୍ୟା ଆପଣ ଯେମିତି କହୁଛନ୍ତି ଏବଂ ଏସବୁ ଭିତରେ କିଭଳି ହାତୀକୁ ଘଉଡ଼ା ଯାଉଛି ଏବଂ ଆସନ୍ତାକାଲିଠାରୁ ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ଖୋଲା ଯାଉଛି କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ମନୋଜ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବକୁ ପଞ୍ଚାୟତର ଶ୍ରୀ ମୁକୁନ୍ଦପୁର ଐଶାନ୍ୟେଶ୍ୱର ମନ୍ଦିରରୁ ଚୋରି। ଶିବ, ପାର୍ବତୀ, ରାଧା କୃଷ୍ଣ ମୂର୍ତ୍ତି ଚୋରି ହୋଇଛି। 500 ବର୍ଷ ତଳର ମୂର୍ତ୍ତି ଚୋରି ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିରକୁ ପୂଜା କରିବା ପାଇଁ ଯିବା ସମୟରେ ମନ୍ଦିରରୁ ଚୋରି ହେବା ନେଇ ଗ୍ରାମବାସୀଙ୍କୁ ଜଣାଇଥିଲେ ପୂଜକ। ଏନେଇ ଗଡ଼ିଶାଗୋଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟି। ଏହାପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ପୁଣି ବଢ଼ିଲା ଅଡ଼ୁଆ। କେବଳ ଭକ୍ତଙ୍କ ସୁବିଧା ପାଇଁ ବ୍ୟବସ୍ଥା କରିବା ପାଇଁ ଏଏସ୍ଆଇ ଏବଂ ଏନ୍ଏମ୍ଏର ରହିଛି ଅନୁମତି। ତେବେ 100 ମିଟର ପରିଧି ଭିତରେ ନୂତନ ନିର୍ମାଣ ପାଇଁ ଅନୁମତି ନାହିଁ। ଜିଲ୍ଲାପାଳ କେଉଁ ଅନୁମତି ଚିଠି ଦେଖାଉଛନ୍ତି ଆମେ ଜାଣିନାହୁଁ ବୋଲି କହିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ସେ କହିଛନ୍ତି, ନିୟମ ଅନୁସାରେ ରିନୋଭେସନ ହେଲେ ନୂଆ ନିର୍ମାଣ ହେବ ନାହିଁ। ଜିଲ୍ଲା ପ୍ରଶାସନ କେଉଁ ଆଧାରରେ କ'ଣ ନିର୍ମାଣ କରୁଛନ୍ତି ତାହା ଏଏସ୍ଆଇକୁ ଅବଗତ କରାଯାଇ ନାହିଁ। ନୂତନ ନିର୍ମାଣ ଯେଉଁଭଳି ହେଉଛି ସେ ନେଇ ଏଏସ୍ଆଇ କୌଣସି ଅନୁମତି ଦେଇନାହିଁ କି ଏଏସ୍ଆଇ ଡିଜି ଏଭଳି ଅନୁମତି ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ୁଛି କି?
ନିଶ୍ଚିତ ବିଭୁ, ଯଦି କହିବା ଦେଖନ୍ତୁ, ଜିଲ୍ଲାପାଳ ଯେଉଁଭଳି ଭାବରେ 3 ଦିନ ତଳେ ଦେଖାଇଥିଲେ କି ତାଙ୍କୁ ଏନ୍ଏମ୍ଏ ଅର୍ଥାତ୍ ନ୍ୟାସନାଲ ମନୁମେଣ୍ଟ ଅଥରିଟି ପକ୍ଷରୁ ନୋ ଅବଜେକ୍ସନ ମିଳିଛି, କିନ୍ତୁ ସେଇ ନୋ ଅବଜେକ୍ସନରେ ଯାହା ଲେଖାଯାଇଥିଲା କି ବିଶେଷ ଭାବରେ ପବ୍ଲିକ ଆମିନିଟିଜ ଅର୍ଥାତ୍ ଟଏଲେଟ, କ୍ଲକ୍ ରୁମ୍ ଏବଂ ଏହା ସହିତ ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା ଇତ୍ୟାଦି ଉଲ୍ଲେଖ ରହିଥିଲା। କିନ୍ତୁ ବିଶେଷ ଭାବରେ ଯେଉଁଭଳି ଭାବରେ ଖନନ କରାଯାଉଛି ସେ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ କି ପବ୍ଲିକ ଆମିନିଟିଜରେ ଏସବୁ କନଷ୍ଟ୍ରକ୍ସନ ଆବଶ୍ୟକତା କଣ ଏବଂ ଏନେଇ ଏଏସ୍ଆଇ ପକ୍ଷରୁ ବା ସେଭଳି କୌଣସି ପରମିଶନ ଦିଆଯାଇନି ବୋଲି ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। କାରଣ ଶ୍ରୀମନ୍ଦିର ହେଉଛି ଏକ ହଜାର ହଜାର ବର୍ଷର ଐତିହ୍ୟ କୀର୍ତ୍ତିରାଜି, ତାର 100 ମିଟର ଭିତରେ ଅର୍ଥାତ୍ ପ୍ରୋହିବିଟେଡ ଏରିଆ ଭିତରେ କୌଣସି ନିର୍ମାଣ କରାଯାଇ ପାରିବ ନାହିଁ। କିନ୍ତୁ ଏଏସ୍ଆଇ ଡିଜି ଅନୁମତି ଦେଇଥିଲେ କେବଳ ପବ୍ଲିକ ଆମିନିଟିଜ ଗୁଡାକ କରିବା ପାଇଁ, କିନ୍ତୁ ତା ମାନେ ନୁହେଁ ଯେ କିଛି ନୂଆ କନଷ୍ଟ୍ରକ୍ସନ ହବ। ତେଣୁ ଏଇ ଯୋଉ କନଷ୍ଟ୍ରକ୍ସନ କରାଯାଉଛି ତାହାକୁ ସେ ସମ୍ପୂର୍ଣ୍ଣ ଭାବେ ଅବଗତ ନାହାନ୍ତି ବୋଲି କହିଲେ ଏବଂ ଏଏସ୍ଆଇ ଡିଜି ଏନେଇ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି କି ଯୋଉ ନିର୍ମାଣ କରାଯାଉଛି ସେ ନିର୍ମାଣରେ ଏନ୍ଏମ୍ଏ ର ଅନୁମୋଦନ ଅଛି ତ, ଏବଂ ଯୋଉ ପ୍ରୋଜେକ୍ଟ ବା ଯୋଉ ମ୍ୟାପ ଦେଖାଯାଇଥିଲା ଏଏସ୍ଆଇ ଡିଜିଙ୍କୁ ସେଇ ମ୍ୟାପ ଅନୁସାରେ ଟାଟା ପ୍ରୋଜେକ୍ଟ ସେଇ କାର୍ଯ୍ୟ କରୁଛି ତ, ଏବଂ ଏତେ ଏତେ ବଡ ଯଦି ପବ୍ଲିକ ଆମିନିଟିଜରେ କ୍ଲକ୍ ରୁମ୍ ରହିବ, ଟଏଲେଟ ରହିବ ଏବଂ ତା ସହିତ ଭକ୍ତଙ୍କ ପାଇଁ ବ୍ୟବସ୍ଥା ରହିବ, ତା ଭିତରେ ଏଇ ଯୋଉ ପ୍ରକାର କଂକ୍ରିଟ କନଷ୍ଟ୍ରକ୍ସନ କରାଯାଉଛି ଇଏ କୋଉଥିପାଇଁ କରାଯାଉଛି ତାହା ଏଯାବତ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଉ ନାହିଁ। ତେଣୁ ଏହାକୁ ନେଇ ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଏଏସ୍ଆଇ ପକ୍ଷରୁ ମଧ୍ୟ ଏ ନେଇ କ୍ଲିୟର କଟ୍ କରାଯାଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି କି ଏଇ ସବୁର କ୍ଲିୟର କଟ୍ କହିବା ପାଇଁ କିଭଳି ଭାବରେ
ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇ କାର୍ଯ୍ୟ ଆଗକୁ ବଢିବା କଥା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ଏଇଠି ରଖିବା। ନମସ୍କାର।